ନମସ୍କାର। ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ। ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓଙ୍କୁ ବିଜେପି ଘୋଷଣା କରିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏଥିପାଇଁ, ବିଗତ ଦିନରେ ବହୁ ଚର୍ଚ୍ଚାର ବିଷୟ ପାଲଟିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ହେବ। ଏନେଇ ଅନେକ ଚେହେରାଙ୍କ ନାମ ସାମ୍ନାକୁ ଆସୁଥିଲା, ଯେମିତିକି ଯୁବ ମୁଖ୍ୟମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୁରଜ, ସେପଟେ ଦକ୍ଷ ନେତା ଭାବରେ ସୁରେଶ ପୂଜାରୀଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଯେ ଏ ଦୁହିଁଙ୍କ ମଧ୍ୟରୁ କିଏ ନା କିଏ ଜଣେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଆଉ ଯଦି ଏମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ ଓଡ଼ିଶାର ପ୍ରଗତି ନିଶ୍ଚିତ ହେବ। କିନ୍ତୁ ହଠାତ୍ ବିଜେପି ଚମକାଇ ଦେଲା ଭଳି ଏକ ଘୋଷଣା କଲା, ଯାହାକୁ ନେଇ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତାକାଲି ଜନତା ମଇଦାନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ମୋହନ ମାଝୀ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ଯେ ଓଡ଼ିଶାରେ 24 ବର୍ଷର ଏକ ସ୍ଥିର ସରକାରର ଯେଉଁ ଛାପ ଛାଡ଼ି ଯାଇଥିଲେ ନବୀନ ବାବୁ, ତାକୁ ମୋହନ ମାଝୀ ପୂରା କରିପାରିବେ ତ? ତେବେ ଦେଖାଯାଉ ଓଡ଼ିଶାର ବିକାଶ ଓ ପ୍ରଗତିକୁ ନବୀନ ବାବୁଙ୍କ ବିକଳ୍ପ ଭାବରେ ମୋହନ ମାଝୀ କେତେ ଦୂର ଆଗେଇ ନେଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମୋହନ ମାଝୀ ପୂରା କରିପାରୁଛନ୍ତି କି ନାହିଁ, ରାଜ୍ୟବାସୀଙ୍କ ବିଶ୍ୱାସର ପାତ୍ର ହୋଇପାରୁଛନ୍ତି କି ନାହିଁ, ନବୀନ ବାବୁଙ୍କ ପରି ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରୁଛନ୍ତି କି ନାହିଁ।